ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ବାଗେଶ୍ୱର ବାବା ଯିଏକି କୋଡ଼ର ହିନ୍ଦୁଙ୍କ ହୃଦୟରେ ରାଜ କରୁଛନ୍ତି, ସେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଆଉ ପ୍ରଥମେ ସେ ସିଂହଦ୍ୱାର ଦେଇ ଯାଇକି ତାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିକି ବହୁତ ସମୟ ଧରି ଦର୍ଶନ କରିବା ପରେ ତାପରେ ଆସିକିରି ବିମଳା ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ତାପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ତାପରେ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ ଏବଂ ସେଠି ପ୍ରସାଦ ମଧ୍ୟ ପାଇଥିଲେ। ବହୁତ ସମୟ ବସି ସେଠି ଆଲୋଚନା ହେଉଥିଲା ଆଉ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି ହିନ୍ଦୁ ରାଷ୍ଟ୍ର ହେବା ପାଇଁ। ଆଉ ବହୁତ ଭଲ ଲାଗୁଥିଲା ଯେ ସବୁ ଲୋକ ତାଙ୍କ ପାଇଁ ବହୁତ ଖୁସିରେ ତାଙ୍କୁ ପାଖକୁ ଯାଇକି ତାଙ୍କ ସହ ମିଶୁଥିଲେ। ଆଉ ଭିତରେ ସେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ବାହାର କାଠ ପାଖରୁ, ଯେହେତୁ ବଡ଼ସିଂହାର ବେଶ ଚାଲିଥିଲା, ଭିତରକୁ ପ୍ରବେଶ ଆଲାଉ ନାହିଁ, ସେଥିପାଇଁ ସେ ବାହାର କାଠ ନୁହଁ, ଆମର ଜୟବିଜୟ ଦ୍ୱାର ପାଖରୁ ଦର୍ଶନ କରିଥିଲେ। ବହୁତ ଭାବବିହ୍ୱଳ ହେଇକି ପୁରା ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ ବହୁତ ସମୟ ପର୍ଯ୍ୟନ୍ତ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ମନ୍ଦିର ଭିତରେ ଆମେ ଦେଖିଲେ ପ୍ରବଳ ଭିଡ଼ ଥିଲା, ତାଙ୍କୁ ବି ଦେଖିବା ପାଇଁ
ବହୁତ ଭିଡ଼ ତାଙ୍କ ପାଇଁ, ତାଙ୍କୁ ମାନେ ମନ୍ଦିରରେ ମୁଭମେଣ୍ଟ କରିବା ବି ବୁଲିବା ମଧ୍ୟ ବହୁତ କଷ୍ଟ ହେଇଯାଉଥିଲା ଯେ ଏତେ ଲୋକ ତାଙ୍କ ସାଙ୍ଗରେ ତାଙ୍କ ପାଇଁ ଲୋକ ଆସୁଥିଲେ। ଆଉ ବହୁତ ବଢ଼ିଆ ଭାବରେ ଦର୍ଶନ କରିକି ଗଲେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ସେ ବହୁତ ଖୁସି ଅନୁଭବ କଲେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି, ମନ୍ଦିର ତିଆରି ଏବଂ ସବୁ ବିଷୟ ଧରି ପଚାରିକି ବୁଝୁଥିଲେ।
ପ୍ରକଳ୍ପ ଲୋକାର୍ପଣ ଯେଉଁ ହେବ ଜାନୁଆରୀ 17 ତାରିଖ, ସେ ବିଷୟରେ ଅବଗତ କରାଯାଇଥିଲା କି ତାଙ୍କୁ?
ମୁଁ ସେ ବିଷୟରେ ଅବଗତ ନାହିଁ, ସେଟା ସେ କହିବେ।
ଛାଡ଼ିଦିଅ, ବଢ଼ିଆ ଭିଜୁଆଲ ପାଇବା। ଆମେ ବଢ଼ିଆ ଭିଜୁଆଲ। ସବୁବେଳେ ଗଣେଶ ଆଉ ଆରେ ୱାଇଡ ରଖ, ୱାଇଡ ରଖ, ସମସ୍ତେ ଦୟାକରି ପଛକୁ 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 ନିଗମ ପଛକୁ ରଖ।